ମୁଁ ସୁନୀନା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବି ନମିତା ଅଗ୍ରୱାଲ ହେବିର ମହାମିଳନକୁ। ବର୍ତ୍ତମାନ ମୋ ସହିତ ଅଛନ୍ତି କୃଷ୍ଣା। ଭାବୁଛନ୍ତି କୃଷ୍ଣା ତ ତାଙ୍କ ନାଁ ନୁହେଁ, କିନ୍ତୁ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କୁ ବହୁତ ସ୍ନେହରେ କୃଷ୍ଣା ବୋଲି ଡାକନ୍ତି। ହାଇ ଡାର୍ଲିଂ, ତୁମ ନାଁ କ'ଣ?
ମୋ ନାଁ କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
ଆଚ୍ଛା, ନମିତା ମ୍ୟାମ୍ ଷ୍ଟେଜରେ ତୁମକୁ କ'ଣ ଡାକନ୍ତି?
କୃଷ୍ଣପ୍ରିୟା।
ଏସ୍, କେତେ ପ୍ୟାର ସେ କହୁଛି। ଆଚ୍ଛା, ଏ ଶୋକୁ ଆସିବା ପୂର୍ବରୁ ତୁମେ ଆଉ କୋଉଠି ଗୀତ ଗାଇଥିଲ?
ହଁ, ମୁଁ ଗାଏ।
ସ୍କୁଲରେ?
ସ୍କୁଲରେ, କମ୍ପିଟିସନରେ ବି ଗାଏ।
କାହିଁକି ଭାବିଲ କି ନାଇଁ, ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ମୁଁ ଭାଗ ନେବି?
ମୁଁ ଯେତେବେଳେ ଦେଖିଲି ଏମିତି ଗୋଟେ ନୂଆ ପ୍ଲାଟଫର୍ମ ହେଉଛି, ମୁଁ ବି ନମିତା ଅଗ୍ରୱାଲ ହେବି ନମିତା ମ୍ୟାମ୍ଙ୍କ ନାଁରେ, ତ ମୁଁ ବହୁତ ଏକ୍ସାଇଟେଡ଼ ହେଇଥିଲି। ଅଡ଼ିସନ୍ରେ ଆସିଥିଲି ଯେ ମୋତେ ଗୀତା ମ୍ୟାମ୍ ମାଉସୀ ଡାକିଲେ, ମୋତେ ବହୁତ ଭଲ ଲାଗୁଥିଲା ଗୀତ ଗାଇବାକୁ, ସେଥିପାଇଁ ମୁଁ ଆସିଥିଲି।
ଆଚ୍ଛା, ମାଉସୀ କ'ଣ ପାଇଁ ଡାକିଲେ ଗୀତା ମ୍ୟାମ୍?
ଗେଲରେ।
ଗେଲରେ। ଓକେ, ତୁମେ ଯେତେବେଳେ ଏ ଶୋକୁ ଆସିନଥିଲ ତା ପୂର୍ବରୁ ମ୍ୟାମ୍ଙ୍କର ଗୀତ ଶୁଣୁଥିଲ?
ହଁ।
କୋଉ ଗୀତଟା ବେଶୀ ଗାଉଥିଲ?
ମନ କିଣିନିଏ ପାନପତର।
ୱାଓ, ସୁପର ହିଟ୍ ଗୀତ, ଯୋଉଟାକି ସମସ୍ତେ ନିହାତି ସ୍କୁଲରେ ହଉ ଷ୍ଟେଜରେ ହଉ ଗାଇଥିବେ। ତ ଗୋଟେ ଥର ଶୁଣେଇବ ମୋତେ ଗୀତଟି? ଷ୍ଟାର୍ଟ।
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର, ମନ କିଣିନି ପାନ ପତର।
ୱାଓ, ବହୁତ ସୁନ୍ଦର ଗାଉଛ। ଆଚ୍ଛା, ଫାର୍ଷ୍ଟ ଟାଇମ୍ ଯେତେବେଳେ ଅଡ଼ିସନକୁ ଆସିଥିଲ ଟିକେ ଟିକେ ଡର ଲାଗୁଥିଲା ନା ପୁରା ବିନ୍ଦାସ ହେଇକି ଆସିଥିଲ, ମୁଁ ଯିବି ମାନେ ଜିତିକି ଆସିବି?
ନାଇଁ, ମୋତେ କିଛି ଡର ଲାଗେନି ଗାଇଲା ବେଳେ।
ଘରେ ବେଶୀ ସପୋର୍ଟ କିଏ କରନ୍ତି?
ମୋତେ ଘରେ ମାମା, ବାବା, ଆଈ, ଖୁଡ଼ି। ଆଉ ମୋ ଆଈ ଡେଲି ରାତିରେ ମୋତେ କଲ୍ କରିକି, ଯେତେବେଳେ ଇଚ୍ଛା କଲ୍ କରିକି ଭିଡ଼ିଓ କଲ୍ରେ ମୁଁ ତାଙ୍କ ସାମ୍ନାରେ ଡେଲି ଗୀତ ଗାଏ।
ଏସ୍, ଆଈ ମାନେ ବହୁତ କ୍ୟୁଟ୍ ହେଇଥାନ୍ତି ଆଉ ତାଙ୍କ ପାଇଁ ଆମେ ବି ଲାଇଫ୍ରେ ଦି ଷ୍ଟେପ୍ ଆଗୁଆ ସମସ୍ତଙ୍କ ଠାରୁ ରହିଥାଉ। ଆଚ୍ଛା, ଗୀତ ଶିଖିବା ପାଇଁ ବାହାରେ ଯାଅ ନା ଘରେ ବି କିଏ ଗୀତ ଗାଆନ୍ତି?
ନାଇଁ, ଘରେ ମୋ ବାବା ଗୀତ ଗାଆନ୍ତି ଆଉ ଆମ ଘରକୁ ଆସନ୍ତି ଆମ ସାର୍। ଆଉ ମୋ ମାମା ଚାହୁଁଥିଲା କି ମୁଁ, ସେ ମୋତେ ସବୁବେଳେ ଦେଖାଏ ଟିଭିରେ, ଦେଖ ତୁ ଯେମିତି ଦିନେ ଟିଭିରେ ଯିବୁ ଯେ ମୁଁ ତୋତେ ଦେଖିବି, ମୋତେ ସବୁବେଳେ କୁହେ।
ଏ ତ ଆଣ୍ଟି ବହୁତ ଖୁସି ନିହାତି ହେଇଥିବେ ଯେତେବେଳେ ଏଇ ଛୋଟ ପରୀଟିକୁ ଦେଖିଥିବେ ନିଜର ଟିଭି ପରଦାରେ, ସଦା ଟିଭିରେ ଶୋ ମୁଁ ବି ନମିତା ଅଗ୍ରୱାଲ ହେବିର ମଞ୍ଚରେ। ଆଚ୍ଛା, ଏତେ ସୁନ୍ଦର ଭାବରେ ତୁମକୁ କିଏ ସଜେଇଛନ୍ତି?
ମୋତେ
ମାମା। ପୁରା ପରି ପରି ଦେଖାଯାଉଛ, ଖାସ କରିକି ଏ ଫୁଲଟା ତୁମକୁ ଆହୁରି ସୁନ୍ଦର ବନେଇ ଦେଉଛି। ଆଚ୍ଛା, ତୁମେ ଯେତେବେଳେ ସମସ୍ତଙ୍କ ସହିତ ଷ୍ଟେଜ୍ ଉପରେ ଥିଲ ତ କିଏ ତ ଏମିତି ଥିବେ ଯିଏ ବହୁତ ବଢ଼ିଆ ଗାଉଥିବେ ଆଉ ତାଙ୍କୁ ଯେତେବେଳେ ଜଜ୍ ମାନେ ବହୁତ ଭଲ ପାଇବା ଦେଉଥିବେ, ତୁମକୁ ଟିକେ ଜେଲସ୍ ଫିଲ୍ ହେଉଥିବ?
ନା, ମୋତେ ଏମିତି ନୁହେଁ। ମୁଁ ଭାବେ ଏଇ ଟାଇମ୍ରେ କି ମୁଁ ଯେମିତି ପ୍ରାକ୍ଟିସ୍ କରିବି ଯେ ଆଗକୁ ଆହୁରି ଭଲ ଗାଇବି ବୋଲି।
ଏସ୍, ଆରେ ସେ ଗୀତ ଗାଇ ଗାଇ ନା ତାଙ୍କର ଅଭ୍ୟାସଟା ହେଇଯାଇଛି, ସେ କଥା ବି କହୁଛନ୍ତି ଏମିତି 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 କରିକି। ଓକେ, ମୁଁ ବି ନମିତା ଅଗ୍ରୱାଲ ହେବିର ମହାମିଳନରେ ଆଜି ତୁମେ ଅଛ, ଆଉ ଗୋଟେ ଗୀତ ହେଇଯାଉ। ଓକେ।
ମଲ୍ଲିମାଳକୁ, ବାଙ୍କ ଚୂଳକୁ, ନାଲି ହସକୁ, ରାଜା ବେଶକୁ, ମଲ୍ଲିମାଳକୁ, ବାଙ୍କ ଚୂଳକୁ, ନାଲି ହସକୁ, ରାଜା ବେଶକୁ, କେହି ସରି ନୁହେଁ ଚକା ଚକା ଡୋଳାକୁ, ବଂଶୀ ସ୍ୱରକୁ, ଗୀତ ପଦକୁ, ରାତି ଅଧକୁ, ଛନ୍ଦା ପାଦକୁ, ବଂଶୀ ସ୍ୱରକୁ, ଗୀତ ପଦକୁ, ରାତି ଅଧକୁ, ଛନ୍ଦା ପାଦକୁ, ମନ ଉଡ଼ି ଉଡ଼ି ଯାଏ ନୀଳାଚଳକୁ, ମଲ୍ଲିମାଳକୁ, ବାଙ୍କ ଚୂଳକୁ, ନାଲି ହସକୁ, ରାଜା ବେଶକୁ।
ବହୁତ ବଢ଼ିଆ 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 ଚମତ୍କାର ଭାବେ ଗାଇଲ। ଷ୍ଟେଜରେ ଯେତିକି ବି ଜଜ୍ ଥିଲେ, ଶୋରେ ଯେତିକି ବି ଜଜ୍ ଥିଲେ, ସମସ୍ତଙ୍କଠାରୁ ବେଶୀ ଭଲ କିଏ ଲାଗିଲେ ଆଉ ବେଶୀ କାହାକୁ ଡରୁଥିଲ?
କେଉଁ ଜଜ୍କୁ ଡରି ନଥିଲି। ମୋତେ ସବୁଠୁ ବେଶୀ ସବୁ ଜଜ୍ ମାନେ ଲାଗିଥିଲା ଆଉ ସବୁଠୁ ବେଶୀ ଗୀତା ମ୍ୟାମ୍ ଲାଗିଥିଲା ଆଉ ନମିତା ମ୍ୟାମ୍।
ଏ।
ଜଣ ସବୁଠୁ ବେଶୀ ଭଲ ଲାଗିଥିଲେ, ଆଉ ଯୋଉ 2 ଜଣ ରହିଲେ ତାଙ୍କୁ ବୋଧେ ଟିକେ ଟିକେ ଡରୁଥିଲ?
ନାଇଁ, ତାଙ୍କୁ ବି, ସେମାନେ ବି ବହୁତ ଭଲ ଲାଗିଥିଲେ, କ'ଣ ପାଇଁ ସେମାନେ ବହୁତ ଭଲ ରିମାର୍କ ଦେଉଥିଲେ ଆମମାନଙ୍କୁ, ବହୁତ ଭଲ ଟିପ୍ସ ବି ଦେଉଥିଲେ।
ଗୀତ ଗାଇବାକୁ ଛାଡ଼ିଦେଲେ ଆଉ କ'ଣ କରିବାକୁ ତୁମକୁ ଭଲ ଲାଗେ?
ମୋତେ ଆହୁରି ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆଙ୍କରିଂ କରିବାକୁ ଭଲ ଲାଗେ, ଆଉ ଶ୍ଲୋକ ବୋଲିବାକୁ ଭଲ ଲାଗେ। ମୁଁ କୁହେ।
ଗୋଟେ ଶ୍ଲୋକ ବର୍ତ୍ତମାନ ଆମକୁ ଶୁଣେଇବ?
ଆଜ୍ଞା।
ଠିକ ଅଛି।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେଦାୟୁୟୁସ୍ତବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ୟୁଧं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀत्। ପଶ୍ୟୈତ ପାଣ୍ଡୁପୁତ୍ରାଣାम् ଆଚାର୍ଯ୍ୟ ମହତୀं ଚ ମୁं ୟୁଧं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେନ ଧୀମତା।
ବା ବା ବା, ସବୁଥିରେ ଏକଦମ ବେଷ୍ଟ ନାଇଁ? ମାନେ ତୁମ ସହିତ ଯଦି କିଏ ଟକ୍କର ନେବାକୁ ଭାବିବ ତ 2-3 ଥର ଭାବିକି ଆସିବ ନାଇଁ? ଆଚ୍ଛା, ପାଠ ପଢ଼ିବାକୁ ଭଲ ଲାଗେ? ଫେଭରେଟ୍ ସବଜେକ୍ଟ କୋଉଟା?
ଫେଭରେଟ୍ ସବଜେକ୍ଟ ମୋର ତିନିଟା ଅଛି।
କ'ଣ କ'ଣ?
ମ୍ୟାଥ୍, ଇଂଲିଶ, ସାଇନ୍ସ ସବୁଠୁ ଫେଭରେଟ୍।
ଆଉ ବେଷ୍ଟ ଫ୍ରେଣ୍ଡ କିଏ ତୁମର?
ମୋର ବେଷ୍ଟ ଫ୍ରେଣ୍ଡ ମୋର ତ ବହୁତ ଅଛନ୍ତି, ଏମିତି ଜଣେ ନାହିଁ।
ବହୁତ ଅଛନ୍ତି ନାଇଁ? ଆଜିଠୁ ମୁଁ ବି ତୁମର ଗୋଟେ ବେଷ୍ଟ ଫ୍ରେଣ୍ଡ।
ହୁଁ।
ହଁ ନା ନାଇଁ? ହଁ, ଓକେ। ତୁମ ଖାଇବାକୁ କ'ଣ ଭଲ ଲାଗେ?
ମୋତେ ଖାଇବାକୁ ଘରେ ରୁଟି, କଦଳୀ, କ୍ଷୀର, ଚିନି, ଅମୁଲ।
ସୁସ୍ଥ ଖାଇକି ଝିଅ ଆମର ପୁରା ସୁସ୍ଥ ହେଇକି ଅଛି, ଆପଣ ତା ବାହୁରୁ ଜାଣିପାରୁଥିବେ। ଆଚ୍ଛା, ଟିକେ ବାହୁ କେମିତି ଦେଖେଇଲ। ଠିକ ଅଛି, ଯେଉଁମାନେ ଆମକୁ ଦେଖୁଛନ୍ତି ସମସ୍ତେ ଚାହିଁବେନି ତୁମଠାରୁ ଆଉ ଗୋଟେ ଗୀତ ଶୁଣିବା ପାଇଁ। ଆଉ ଗୋଟେ ଗୀତ ହେଇଯାଉ। ଯେତେବେଳେ ଫାର୍ଷ୍ଟ ତୁମେ ଅଡ଼ିସନ୍ ଦେବାକୁ ଯାଇଥିଲ, ଯେଉଁ ଗୀତଟି ଗାଇଥିଲ, ବର୍ତ୍ତମାନ ସେଇଟା ଶୁଣେଇବ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ୱାଓ, ବହୁତ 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 ବଢ଼ିଆ ଗାଇଲ। ସୋ ସବୁଥିରେ ତୁମେ ତ ବେଷ୍ଟ ଅଛ। ତୁମକୁ ବେଷ୍ଟ ବନେଇବା ପଛରେ ତୁମର ମାମା ପାପାଙ୍କର ହାତ ନିହାତି ଥିବ। ପାପା ଗୀତ ଗାଆନ୍ତି, ତୁମେ ଜଷ୍ଟ ଟିକେ ପୂର୍ବରୁ କହୁଥିଲ। ହଁ, ପାପାଙ୍କୁ ଡାକିବା, ତାଙ୍କଠୁ ବି ଗୀତ ଶୁଣିବା। ତ ମୁଁ କୃଷ୍ଣଙ୍କର ବାବାଙ୍କୁ ରିକ୍ୱେଷ୍ଟ କରିବି ଏଠିକି ଆସିବା ପାଇଁ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବି ନମିତା ଅଗ୍ରୱାଲ ହେବିରେ ମହାମିଳନକୁ। କେମିତି ଅଛନ୍ତି?
ନମସ୍କାର।
ସିଧା ଟିଭି ପରି ଏତେ ବଡ଼ ଶୋରେ ମୁଁ ବି ନମିତା ଅଗ୍ରୱାଲ ହେବି, ଯେଉଁଠିକି ଓଡ଼ିଶାର ବିଭିନ୍ନ କୋଣରୁ ଝିଅମାନେ ଆସିଥିଲେ ନିଜର କଣ୍ଠର ଯାଦୁରେ ସମସ୍ତଙ୍କୁ କିମିଆ କରିବା ପାଇଁ, ସେ ଭିତରେ ଆପଣଙ୍କର ଏଇ ଛୋଟ ପରି ବି ଅଛି ଆଣ୍ଡ ବହୁତ ଆଗକୁ ବି ଆସିଛି, ତ କେତେ ଖୁସି ଆପଣ?
ମୁଁ ବହୁତ ଖୁସି ଏଥିପାଇଁ, ଯାହା ହଉ ମୋ ଝିଅ ଆଜି ଏତେ ବାଟ ଆସିଲାଣି।
ଆପଣ କ'ଣ ଭାବିଥିଲେ ତାଙ୍କୁ ସିଙ୍ଗର ହିଁ କରିବେ?
ହଁ, ସିଙ୍ଗର ସେ ଅଲରେଡ଼ି ଶିଖୁଛି, ଗୀତ ଶିଖୁଛି ଆଉ ଭଲ ଗାଉଛି ବି। ଛୋଟ ପିଲା, ଆଗକୁ ଆହୁରି ଭଲ ଗାଇବ।
ଝିଅ ଅଲରେଡ଼ି କହିସାରିଛନ୍ତି କି ମୋ ବାପା ବହୁତ ଭଲ ଗୀତ ଗାଆନ୍ତି। ତ ଆପଣଙ୍କର ଆଉ ଝିଅଙ୍କର ଏଇଠି ଟିକେ ମହାମିଳନକୁ ଦେଖିଦେବା।
ନିଶ୍ଚିତ।
କ'ଣ ରେଡି? ଓକେ। କୃଷ୍ଣପ୍ରିୟା ଯିଏକି ସୁନ୍ଦର ଗୀତ ଗାଇକି ସମସ୍ତଙ୍କ ମନକୁ କିଣି ନେଇଛନ୍ତି ଆଉ ତାଙ୍କର ଏ ସଫଳତା ପଛରେ ତାଙ୍କର ବାପାଙ୍କର ହାତ ଅଛି। ତ ବର୍ତ୍ତମାନ ପ୍ରଥମ ଥର ପାଇଁ ଏଇ ମଞ୍ଚରେ ଆଜି କୃଷ୍ଣପ୍ରିୟାଙ୍କର ବାପାଙ୍କ ଠାରୁ ଗୋଟେ ସୁନ୍ଦର ଗୀତ ଶୁଣିବା। ସାର୍, କିଛି ଗୋଟେ ଆଜି ଶୁଣାନ୍ତୁ ଆମକୁ।
ନିଶ୍ଚିତ ଶୁଣେଇବି। ଜୀବନର ଶେଷ ବନ୍ଧୁ ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ।
ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ବହୁତ ସୁନ୍ଦର ଗାଇଲେ ସତରେ ସାର୍। ମାନେ ଇଏ ଯେତେ ସୁନ୍ଦର ଗାଉଛି, ଆପଣ ସେତିକି ବି ସୁନ୍ଦର ଗାଉଛନ୍ତି। ଏବେ ଜାଣିପାରିଲି ସେ ଏତେ ଚମତ୍କାର ପ୍ରଦର୍ଶନ କେମିତି କରୁଛନ୍ତି। ତ ଘରେ କେତେ ଦୁଷ୍ଟ ସିଏ?
ନାଇଁ, ଦୁଷ୍ଟ ବେଶୀ ନୁହଁ।
ଟିକେ ଟିକେ ନାଇଁ? ସମସ୍ତେ ଏଇଟା ଭାବନ୍ତି କ'ଣ, ମୋତେ ବି ଲାଗେ ଏଇଟା ଟିକେ ଟିକେ ସତ ବୋଲି, ବାପା ମାନଙ୍କର ଝିଅ ଫେଭରେଟ୍, ମା ମାନଙ୍କର ପୁଅ ଫେଭରେଟ୍।
ନାଇଁ, ଝିଅ ତ ନିଶ୍ଚିତ ଫେଭରାଇଟ୍ ବାପାର।
ତ ଯେତେବେଳେ ଇଏ ଏତେ ବଡ଼ ମଞ୍ଚରେ ଗୀତ ଗାଇଲେ, ଆଖପାଖ ପଡ଼ୋଶୀ ସମସ୍ତେ, ରିଲେଟିଭ୍ ସମସ୍ତେ ନିହାତି ଦେଖିଥିବେ, ତାଙ୍କର ଏଇ ସୁନ୍ଦର ସୁନ୍ଦର କଣ୍ଠରୁ ଗୀତ ବି ଶୁଣୁଥିବେ। ପରେ ଆପଣଙ୍କୁ କିଏ କ'ଣ ସବୁ କହୁଥିଲେ?
ନାଇଁ, ବହୁତ ଲୋକ ତାକୁ କମ୍ପ୍ଲିମେଣ୍ଟସ୍ ଦେଲେଣି ଆଉ ଆମକୁ ବି ଧନ୍ୟବାଦ ଦେଲେଣି, ଯାହା ହଉ ସେ ଏତେ ବାଟ ଗଲାଣି। ଆଉ ଏବେ ତ ତାଙ୍କର ଶିଖିବା ଟାଇମ୍ ଏଟା, ଆହୁରି ଅଛି ଆଗକୁ ବହୁତ ପ୍ରୋଗ୍ରାମ୍ ଅଛି ଶିଖିବା ପାଇଁ। ଧୀରେ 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 ଶିଖିବେ। ଆଉ ତାଙ୍କ ପାଇଁ ହେଲେ ସବୁଠୁ ବଡ଼ କୋଶ୍ଚିନ୍ ହେଲା, ଆଜି ସେମାନେ ପ୍ରତି 15 ଦିନରେ 10 ଦିନରେ ଥରେ ଡକରା ପଳେଇ ଆସୁଛି। ନିଶ୍ଚିତ 10 ଦିନ ସବୁ ପିଲା, ଯେତେ ପିଲା ଆସିଛନ୍ତି, ସମସ୍ତେ ନିହାତି ପୁଣି ଟାଇଟ୍ ହେଇକି ଆସିବେ ଗୀତ ଶିଖିବା ପାଇଁ।
ତ ସିଦ୍ଧାର୍ଥ ଟିଭିର ଏଇ ବଡ଼ ରିଆଲିଟି ଶୋକୁ ନେଇକି କ'ଣ କହିବେ?
ସିଦ୍ଧାର୍ଥ ଟିଭି ପାଇଁ ପ୍ରଥମେ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାଡ଼ାମକୁ। ଏବେ କେଡ଼େ ବଡ଼ ଟିମ୍, ତା ଭିତରେ ଏଇ ପିଲାମାନେ ନୂଆକି ଆସିଛନ୍ତି, ବହୁତ ବଢ଼ିଆ ଗାଉଛନ୍ତି, ଯାହାଫଳରେ ଆଜି ଆମେ ଆସିକି ଏଠି ଛିଡ଼ା ହେଇଛୁ ଏ ପିଲାଙ୍କ ଯୋଗୁଁ। ବହୁତ ବହୁତ ଧନ୍ୟବାଦ ପୁରା ଏଣ୍ଟାୟାର ଟିମ୍କୁ, ଯେଉଁମାନେ କୋଅପରେଟ୍ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସୁନ୍ଦର ଗୀତ ଆମକୁ ଗାଇକି ଶୁଣେଇଲେ। ବର୍ତ୍ତମାନ କୃଷ୍ଣା ପ୍ରିୟା, ତୁମେ ଆମକୁ ନେକ୍ସଟ କେଉଁ ଗୀତ ଗାଇକି ଶୁଣେଇବ ବୋଲି ଭାବିଛ?
ପଞ୍ଚାକ୍ଷରୀ ଭଜେ ପଞ୍ଚାନନ।
ଷ୍ଟାର୍ଟ ହବ।
ପଞ୍ଚାକ୍ଷରୀ ଭଜେ ପଞ୍ଚାନନଙ୍କୁ, ପଞ୍ଚାକ୍ଷରୀ ଭଜେ ପଞ୍ଚାନନଙ୍କୁ, ପଞ୍ଚତୀର୍ଥ ଜଳ ଢାଳି, ପଞ୍ଚବର୍ଣ୍ଣୀ ଫୁଲ ତୋଳି, ଶିବ ପାଦେ ସମର୍ପିଲି ପଞ୍ଚ ପ୍ରାଣକୁ। ପଞ୍ଚାକ୍ଷରୀ ଭଜେ ପଞ୍ଚାନନଙ୍କୁ, ପଞ୍ଚାକ୍ଷରୀ ଭଜେ ପଞ୍ଚାନନଙ୍କୁ।
ୱାଓ, ବହୁତ ସୁନ୍ଦର ତୁମେ ଗାଇଲ। ଯେଉଁମାନେ ଆମକୁ ଦେଖୁଛନ୍ତି ବର୍ତ୍ତମାନ, ତୁମେ ତାଙ୍କୁ ବି କିମିଆ କରିସାରିବଣି। ତ ଯେଉଁ କୁନି କୁନି ଛୁଆମାନେ, ଭାଇ ଭଉଣୀ, ଫ୍ରେଣ୍ଡ ମାନେ ତୁମକୁ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହିବି, ଆମମାନଙ୍କୁ ବହୁତ ବହୁତ ବ୍ଲେସିଂ ଦିଅନ୍ତୁ। ସିଦ୍ଧାର୍ଥ ଟିଭିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ଆଉ ଆମମାନଙ୍କୁ ଏମିତି ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ବହୁତ ପ୍ରକାର ଗୀତ ତୁମେ ଗାଇଛ। ସବୁଠୁ ବେଷ୍ଟ କେଉଁ ଗୀତ ଥିଲା, ଯେଉଁଥିରେ ଜଜ୍ ପୁରା ଖୁସି ହେଇଯାଇଥିଲେ, ସମସ୍ତେ ଖୁସି ହେଇଯାଇଥିଲେ, ତୁମେ ବି ଖୁସି ହେଇଯାଇଥିଲ, ବହୁତ ସାରା ଭଲ ପାଇବା ମିଳିଥିଲା?
ଏକାଳିଆ, ଯେଉଁ ଏଠାରେ ମୋତେ ନମିତା ମ୍ୟାମ୍ ଏକାଳିଆ କୁହନ୍ତି।
କାଳିଆ, ଏବେ ମୁଁ ତୁମଠୁ ସେ ଗୀତଟି ଶୁଣିବି।
ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ, ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ, ଠାରିବାକୁ ଥରେ ନ ଆସିଲୁ ନାହିଁ, ତାରିବାକୁ ଥରେ ନ ଆସିଲୁ ନାହିଁ, ଏ କାଳିଆ ମତେ ମାରିବାକୁ ଡାକିନେ, ମୋର ସୁଖୀ ଦରଶନ ଦେ କି ମୋର ଦୁଃଖୀ ଦରଶନ ଦେ।
ୱାଓ, ସୁପର, ମସ୍ତ, ବହୁତ ସୁନ୍ଦର ଲାଗିଲା ଏଇ ମଞ୍ଚରେ ଆଜି ତୁମ ସହିତ ମସ୍ତି କରିକି। ତ thank you so much. ଯାଅ, ଆଗକୁ ବହୁତ ଗୀତ ଗାଅ, ଏମିତି ଆମ ସିଦ୍ଧାର୍ଥ ଟିଭିର ଚ୍ୟାନେଲକୁ ବାରମ୍ବାର ଆସୁଥାଅ ଆଣ୍ଡ ସମସ୍ତଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇକି ଦିନକୁ ଜମାଉଥାଅ।
ଧନ୍ୟବାଦ।